ଚିତ୍ରକୂଟ ଟିଭି ଜିଏସ୍ଏମ୍ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ପିରିୟଡ଼ରେ ପଢ଼ିବା। ପରବର୍ତ୍ତୀ ଆମେ ଯେଉଁ ଜାଗାରେ ଛାଡ଼ିଥିଲେ, ସେଇଠାରୁ, ସେଇ ପଦଠାରୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ତାହେଲେ ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ ପରମ ଉଦାର, ତୁମମାନଙ୍କର ଯିଏ ପିତୃପୁରୁଷ ଥିଲେ, ଏଠି ପିତୃପୁରୁଷ ବୋଲି ତୁମର ପୂର୍ବ ବଂଶଜମାନଙ୍କୁ କୁହାଯାଇଛି, ଯେଉଁମାନେ ଉପଯୁକ୍ତ ମାର୍ଗର ମାର୍ଗଇ ଥିଲେ, ଯାହାକୁ ଆମେ କହୁଛେ ଯେଉଁମାନେ ଥିଲେ ଏ ଭାରତର ବା ଏ ଉତ୍କଳର ଯେଉଁମାନେ ସୂତ୍ରଧର ଥିଲେ, ଯେଉଁମାନେ ଉତ୍କଳକୁ ଆଗେଇ ନେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ବିସର୍ଜିତ କରିଦେଉଥିଲେ ଉତ୍କଳୀୟ ମାତା, ଉତ୍କଳ ମାତା ନିକଟରେ। ତାହେଲେ ସେଇମାନଙ୍କର ଆମେ ହେଉଛେ ସନ୍ତାନ। ତାହେଲେ ସେମାନେ କରୁଥିଲେ କ'ଣ ନା ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଗୋଟିଏ ପରିବାର ବୋଲି ସେ ଧରି ନେଉଥିଲେ, ଗୋଟିଏ ପରିବାର ବୋଲି ଧରି ନେଉଥିଲେ। କାହିଁକି ନା ତୁମର ଯେଉଁ ପୂର୍ବପୁରୁଷ ମାନେ ଥିଲେ, ଯେଉଁ ରାଜା ମହାରାଜା ମାନେ ଥିଲେ, ସେମାନେ ସମ୍ପୂର୍ଣ୍ଣ ରାଜ୍ୟକୁ ଗୋଟିଏ ପରିବାର ବୋଲି ଧରୁଥିଲେ ଏବଂ ସେ ରାଜା ଥିଲେ ତାର କେନ୍ଦ୍ରବିନ୍ଦୁ ଏବଂ ସମ୍ପୂର୍ଣ୍ଣ ରାଜ୍ୟକୁ ନିଜ ଶାସନ ଅଧୀନରେ ସେ ଯୋଉ ରଖୁଥିଲେ, ସେ କିଭଳି? ସିଏ କଣ ନିଜେ ଶାସକ ହିଁ ଶାସିତ କରୁଥିଲେ ନା ନିଜର ସ୍ନେହ ପ୍ରେମ ଦ୍ୱାରା ସେ ସେମାନଙ୍କୁ ବାନ୍ଧି ରଖିଥିଲେ। ନିଜର ସ୍ନେହ ପ୍ରେମ ଦ୍ୱାରା ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କୁ ସେ ରଖିଥିଲେ। ତାହେଲେ ଯଦି ସ୍ନେହ ପ୍ରେମ ଦ୍ୱାରା ସେ ବାନ୍ଧି ରଖିଥିଲେ, ତାହେଲେ ଆମେମାନେ କିନ୍ତୁ ସ୍ନେହ ପ୍ରେମ ଦ୍ୱାରା ବାନ୍ଧି ରଖିନେ। ଆମେ କଣ କରିଛେ ନା ବିଦେଶୀ ନୀତିକୁ ଅବଲମ୍ବନ କରିଛେ। ବିଦେଶୀ ନୀତିକୁ ଆମେ ଅବଲମ୍ବନ କରିଛେ। ଆମେ କେବଳ ଜାଣିଛେ ଶୋଷଣ, ଆମେ କେବଳ ଜାଣିଛେ ଶୋଷଣ। ପ୍ରଜାମାନଙ୍କୁ ଶୋଷଣ କରିବା ଆମର ନୀତି। ଆମେ ସେମାନଙ୍କର ଧନ ରତ୍ନକୁ ହରଣ କରିନେବା ହେଉଛି ଆମର ନୀତି। ସେମାନଙ୍କୁ ଭୟଭୀତ କରେଇ ଆମେମାନେ କାର୍ଯ୍ୟ ହାସଲ କରିବା ଆମେ ଜାଣିଛେ, କିନ୍ତୁ ନିଜର ସ୍ନେହ ପ୍ରେମ ଦ୍ୱାରା ସେମାନଙ୍କୁ ବାନ୍ଧି ନିଜର କାର୍ଯ୍ୟ କରିବା ତୁମେ ଜାଣିନ। ତାହେଲେ ଏଭଳି ଭାବରେ ତୁମେ କେତେ ଦିନ ସେମାନଙ୍କୁ ରଖିବ? ସେମାନେ ଯେତେବେଳେ ନିଜ ପରିବାର ବୋଲି ରାଜ୍ୟକୁ ଭାବୁଥିଲେ, ସେ ରାଜ୍ୟ ଯଦି ଗୋଟିଏ ପରିବାର ହୁଏ, ତାହେଲେ ପରିବାରର କେନ୍ଦ୍ରବିନ୍ଦୁ ହେଉଛନ୍ତି ରାଜା ମହାରାଜା ବା ଜମିଦାର। ପୁଣି କବି କହିଛନ୍ତି, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ପ୍ରାଚୀନ ସୁଧାରା, ତାହେଲେ ପ୍ରାଚୀନ ସୁଧାରା କଣ ନା ପ୍ରାଚୀନ ଆମେ ଜାଣିଛେ ପୁରୁଣା, ସୁ ଅର୍ଥ ହଉଛି ଉତ୍ତମ, ଧାରା ଅର୍ଥ ହଉଛି ନିୟମ। ତାହେଲେ କୋଉ ନିୟମ, କେଉଁ ନିୟମ ଦ୍ୱାରା ସେ ରାଜ୍ୟବାସୀଙ୍କୁ ରଖିଥିଲେ ନା ସ୍ନେହ ପ୍ରେମ ରୂପକ ରଜ୍ଜୁରେ ସେ ବାନ୍ଧି ରଖିଥିଲେ, ସ୍ନେହ ପ୍ରେମ ଦ୍ୱାରା। ତେଣୁ ସ୍ନେହ ପ୍ରେମ ଦ୍ୱାରା ଯେଉଁ ସେ ବାନ୍ଧି ରଖିଥିଲେ, ଏ ନିୟମଟି ତାଙ୍କୁ ଜଣାଥିଲା। ତାହେଲେ ଏଇ ସୁଧାରା ଦ୍ୱାରା ସେ ରାଜ୍ୟବାସୀଙ୍କୁ ଗୋଟିଏ ସୂତ୍ରରେ ଆବଦ୍ଧ କରିଥିଲେ। ରାଜ୍ୟବାସୀଙ୍କୁ ଗୋଟିଏ ସୂତ୍ରରେ ସେ ବାନ୍ଧି ରଖିଥିଲେ। କିନ୍ତୁ ଆମେ କଣ କରିଛେ ନା ରାଜା ପ୍ରଜା ଏବେ ହେଲେ ବାଜ ପାରା, ବାଜ ଛଞ୍ଚାଣ। ତାହେଲେ ଯଦି ଇଏ ଛଞ୍ଚାଣ, ତାହେଲେ ରାଜ୍ୟବାସୀ କଣ ନା ପାରା। ଛଞ୍ଚାଣ ଯଦି ଦେଖିବ, ପାରାକୁ ଝାମ୍ପି ନେଇଯିବ, ତାକୁ ମାରିଦବ। ଇଏ ହଉଛି ମାଂସାଶୀ, ଇଏ ହଉଛି ମାଂସାଶୀ। କିନ୍ତୁ ପାରା ମାଂସାଶୀ ନୁହେଁ। ପାରାକୁ ଆମେ ଏକ ଧର୍ମର ପ୍ରତୀକ ବା ଶାନ୍ତିର ପ୍ରତୀକ ବୋଲି ଆମେ ଧରି ନେଇଛେ। ଶାନ୍ତିର ପ୍ରତୀକ ହେଉଛି ପାରା। ପାରା ଯଦି ଶାନ୍ତିର ପ୍ରତୀକ, ତାହେଲେ ରାଜ୍ୟବାସୀ ହେଉଛନ୍ତି କଣ? ରାଜ୍ୟବାସୀ ହେଉଛନ୍ତି ଶାନ୍ତିର ପ୍ରତୀକ। ଏ ହେଉଛନ୍ତି ଶାନ୍ତିର ପ୍ରତୀକ ଇଏ। ତାହେଲେ ଇଏ ଯଦି ଶାନ୍ତିର ପ୍ରତୀକ, ତାହେଲେ ଇଏ ହେଉଛନ୍ତି ରାଜା। କିଏ ସେ ନା ରାଜା ହେଉଛନ୍ତି ଛଞ୍ଚାଣ। ରାଜା ହେଉଛନ୍ତି ଛଞ୍ଚାଣ। ତାହେଲେ ରାଜା ଯଦି ଛଞ୍ଚାଣ, ତାହେଲେ ଇଏ ହଉଛି ମାଂସାଶୀ। ଇଏ ଯଦି ମାଂସାଶୀ, ତାହେଲେ ୟା ନିକଟରେ ଶାନ୍ତି କେବେ ରହିପାରିବ ନାହିଁ ମାଂସାଶୀ ନିକଟରେ। ତାହେଲେ ଇଏ ମାଂସାଶୀ, ଇଏ ହଉଛନ୍ତି କଣ ନା ଇଏ ହିଂସାତ୍ମକ କାର୍ଯ୍ୟ ୟାଙ୍କର। ୟାଙ୍କ କାର୍ଯ୍ୟ ହଉଛି ହିଂସାତ୍ମକ। ତେଣୁ ହିଂସା ନିକଟରେ ଶାନ୍ତି ରହିପାରିବନି। ଇଏ ହେଉଛନ୍ତି ଅଶାନ୍ତି, ଇଏ ହେଉଛି ଶାନ୍ତି। ଇଏ ହେଉଛନ୍ତି ଧର୍ମର ପ୍ରତୀକ, ଇଏ ହେଉଛନ୍ତି ପାପର ପ୍ରତୀକ। ତେଣୁ ଏମାନଙ୍କ ନିକଟରେ ଶାନ୍ତି କେବେ ଅବସ୍ଥାନ କରିବ ନାହିଁ। ତେଣୁ ସେଇ ଯୋଗୁଁ କବି କହିଛନ୍ତି ଯେ ରାଜା ପ୍ରଜା ଏବେ ହେଲେ ବାଜ ପାରା। ରାଜା ଆଉ ପ୍ରଜା ଭିତରେ ସମ୍ପର୍କ କଣ ନା ଜଣେ ହେଉଛନ୍ତି ମାଂସାଶୀ, ଯିଏ ହିଂସାର ପ୍ରତୀକ, ଯିଏ ଅଶାନ୍ତିର ପ୍ରତୀକ, ଆଉ ରାଜ୍ୟବାସୀ ଯିଏ ପ୍ରଜା, ସିଏ ହେଉଛନ୍ତି ଶାନ୍ତିର ପ୍ରତୀକ। ଏମାନେ ହେଉଛନ୍ତି ଧର୍ମର ପ୍ରତୀକ। ତେଣୁ ଏମାନଙ୍କ ନିକଟରେ ବା ଏ ରାଜାଙ୍କ ନିକଟରେ ଏ ପ୍ରଜାମାନଙ୍କର ସ୍ଥାନ ନାହିଁ। ତେଣୁ ଏମାନେ ସେ ସମୟରେ ବେଠି ବେଗାରୀ ମାଗଣ ରସଦ ଦ୍ୱାରା ଏମାନଙ୍କୁ ଶୋଷଣ କରୁଥିଲେ। ବେଠି ବେଗାରୀ ମାଗଣ ରସଦ ଦ୍ୱାରା ଏମାନଙ୍କର ସମସ୍ତ ଧନରତ୍ନକୁ ସେ ହରଣ କରି ନେଉଥିଲେ ଏବଂ ପ୍ରଜାମାନେ ସର୍ବଦା ଅଶାନ୍ତି ଭିତରେ କାଳାତିପାତ କରୁଥିଲେ ଏବଂ ପ୍ରଜାମାନେ ନିଜେ ହାର୍ନ ଚିତ୍କାର କରୁଥିଲେ। ଯେଉଁ ସମୟରେ ପ୍ରଜାମାନେ ହାର୍ନ ଚିତ୍କାର କରୁଛନ୍ତି, ସେ ସମୟରେ ରାଜା ନିଜେ ବିଳାସ ବ୍ୟସନରେ ଆଡମ୍ବରପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି। ତାହେଲେ ଏ କ୍ଷେତ୍ରରେ ପ୍ରଜାମାନଙ୍କର ସ୍ଥାନ ନାହିଁ। ତେଣୁ ପ୍ରଜାମାନେ ସେଠି ତୁଚ୍ଛ, ସେମାନେ ହେୟ। ସେମାନେ ପ୍ରକୃତ ରାଜାମାନେ ପ୍ରକୃତ କର୍ମ କଣ ତାହା ଜାଣିନାହାନ୍ତି। ପ୍ରଜାମାନଙ୍କ ପ୍ରତି କିଭଳି ଭାବରେ କର୍ମ କରିବା, କିଭଳି ଭାବରେ ପ୍ରଜାମାନଙ୍କୁ ଶାନ୍ତିରେ ରଖିବା, ରାଜ୍ୟବାସୀଙ୍କୁ ଶାନ୍ତିରେ ରଖିବା, ଏଇ କଥା ସେମାନେ ଜାଣନ୍ତି ନାହିଁ। କେବଳ ମିଛ ଆଡମ୍ବରପୂର୍ଣ୍ଣ ଜୀବନ ଯାପନ ଏମାନେ କରିଥାନ୍ତି। ଏମାନେ ପ୍ରଜାମାନଙ୍କୁ ଶୋଷଣ କରିବାର ନୀତି ଏମାନଙ୍କୁ ଜଣା ରହିଛି। ତେଣୁ ସେଥିପାଇଁ କବିବର ଯାହା ଏ ଜାଗାରେ ବର୍ଣ୍ଣନା କରିଛନ୍ତି, ତାହା କେବେ ଭୁଲ ନୁହେଁ, କାରଣ ପ୍ରଜାମାନେ ସେଇଭଳି ଭାବରେ ଥିଲେ ତତ୍କାଳୀନ ସମାଜର। ପୁଣି କବି ମଧ୍ୟ ଏ କ୍ଷେତ୍ରରେ ବର୍ଣ୍ଣନା କରିଛନ୍ତି, କାଢି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢି ନେଲା ରାଜ ଭୋଗ ଅଭିଳାଷ। ତାହେଲେ ରାଜଭୋଗ ଅଭିଳାଷ, ରାଜଭୋଗ ଅଭିଳାଷ, ରାଜାଙ୍କର ଯେଉଁ ଅଭିଳାଷ, ଯେଉଁ ଇଚ୍ଛା ରହିଛି, ସେ ଇଚ୍ଛା କାଢି ନେଇଛି କାହାଠାରୁ ନା ପ୍ରଜାମାନଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ଜୀବନ ଯାପନର ଯେଉଁ ଶାନ୍ତି ରହିଥିଲା, ସେ ଶାନ୍ତିକୁ ସେ କାଢି ନେଇଛି। ତାହେଲେ ଶାନ୍ତିକୁ କାଢି ନେଇଛି କିଏ ସେ ନା ଶାନ୍ତିକୁ କାଢି ନେଇଛନ୍ତି ଏଇ ରାଜା। ରାଜା ଶାନ୍ତିକୁ କାଢି ନେଇଛନ୍ତି। କାଢି ନେଲେ ରାଜା ଭୋଗ ଅଭିଳାଷ, ପ୍ରଜାମୁଖ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଶ୍ରମାର୍ଜିତ, ଦେଖ ଏଠି ସନ୍ଧି କରାଯାଇଛି, ଶ୍ରମ ଯୁକ୍ତ ଅର୍ଜିତ, ଏ ଦିଟାକୁ ମିଶି ହେଇଛି ଶ୍ରମାର୍ଜିତ। ତାହେଲେ ଏ ଯୋଉ ଶ୍ରମାର୍ଜିତ, ଇଏ ଶ୍ରମାର୍ଜିତ ଶ୍ରମ ଦ୍ୱାରା ଯେଉଁ ଅର୍ଜିତ ସମ୍ପତ୍ତି ରହିଛି ପ୍ରଜାମାନଙ୍କର, ପ୍ରଜାମାନଙ୍କର ଇଏ ସମ୍ପତ୍ତି, ପ୍ରଜାମାନଙ୍କର ଇଏ ସମ୍ପତ୍ତି କାଢି ନେଲା କିଏ ସେ ନା କାଢି ନେଇଛନ୍ତି ରାଜା। ରାଜା କାହିଁକି କାଢି ନେଲେ ନା ଭୋଗ ଅଭିଳାଷ, ରାଜାଙ୍କ ମନରେ ଯେଉଁ ଭୋଗ ଆଉ ଅଭିଳାଷ ରହିଛି, ଭୋଗ ରୂପକ ଅଭିଳାଷ, ଏ ଭୋଗ ରୂପକ ଅଭିଳାଷ ପ୍ରଜାମାନଙ୍କର ଶ୍ରମାର୍ଜିତକୁ କାଢି ନେଇଛି ତାଙ୍କ ପାଖରୁ। ଆହୁରି କଣ ହେଇଛି ନା ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନୀତି ଅର୍ଥ ନିୟମ, ନୀତି ଅର୍ଥ ହଉଛି ଏଠି ନିୟମ। ତାହେଲେ କୋଉ ନୀତି ତମେ ଆଚରିଲ ନା ତମେ ଏଭଳି ନୀତି ଆଚରଣ କରିଛ, ତୁମେ ଦେଶୀ ହୋଇ ମଧ୍ୟ ନିର୍ମମ ବିଦେଶୀ ନୀତିକୁ ତୁମେ ଆଚରଣ କରିଛ। ତୁମେ ହେଉଛ ଦେଶୀ, ତୁମେ ହେଉଛ ଦେଶୀ ମାନେ ତୁମେ ଓଡ଼ିଶାରେ ବାସ କରିଛ। ତତ୍କାଳୀନ ସମାଜରେ ଓଡ଼ିଶାକୁ ଦେଶ ବୋଲି କୁହାଯାଉଥିଲା। ତେଣୁ ତୁମେ ଦେଶୀ ହୋଇ ତୁମେ କଣ କରିଲ ନା ବିଦେଶୀ ନୀତିକୁ ତୁମେ ଆଚରଣ କରିଛ।
ତୁମେ ବିଦେଶୀ ନୀତିକୁ ଆଚରଣ କରିଛ। ବିଦେଶୀ ମାନଙ୍କର, ଯେଉଁମାନଙ୍କୁ ଆମେ ତତ୍କାଳୀନ ସମାଜରେ ଫିରିଙ୍ଗି ବୋଲି କହୁଥିଲେ ବା ଇଂରେଜ ବୋଲି କହୁଥିଲେ, ଯେଉଁମାନେ ସାତ ଦରିଆ ପାରି ହୋଇ ଆମର ଭାରତ ବର୍ଷକୁ ଆସିଥିଲେ, ଆମମାନଙ୍କୁ ଲୁଣ୍ଠନ କରି ନେଉଥିଲେ, ସେଇମାନଙ୍କର ନୀତିକୁ ତୁମେ ଆଚରଣ କରିଛ। ସେଇମାନଙ୍କର ନୀତିକୁ ତୁମେ ଆଚରଣ କରି କରିଲ କଣ ନା, ଆମର ଯେଉଁ ଶ୍ରମାର୍ଜିତ ଧନ ସମ୍ପତ୍ତି ରହିଥିଲା, ପ୍ରଜାମାନଙ୍କର ଯେଉଁ ଶ୍ରମାର୍ଜିତ ଧନ ରହିଛି, ସେ ଧନକୁ ତୁମେ ଅପହରଣ କରିନେଲ। କାହିଁକି ଅପହରଣ କରିନେଲ ନା, ତୁମ ମନରେ ଅଭିଳାଷ ରହିଛି। କୋଉ ଅଭିଳାଷ ରହିଛି ନା, ଭୋଗ ରୂପକ ଅଭିଳାଷ ରହିଛି। ଇଏ ଭୋଗ ରୂପକ ଅଭିଳାଷ ହେତୁ ତୁମେ ପ୍ରଜାମାନଙ୍କର ଶ୍ରମାର୍ଜିତ ଧନକୁ ଅପହରଣ କରି ନେଇଛ। ତା ମାନେ ତୁମେ ବିଦେଶୀ ନୀତିକୁ ଅବଲମ୍ବନ କରିଛ। ବିଦେଶୀ ନୀତିକୁ, ବିଦେଶୀ ମାନେ ସେମାନେ ଆସିଛନ୍ତି ଆମ ଦେଶକୁ, ସେମାନେ ଭଲ ଭାବରେ ଜାଣିଛନ୍ତି ଆମେ କିଛି ସମୟ ପାଇଁ ଭାରତ ବର୍ଷରେ ଅବସ୍ଥାନ କରିଛେ, ତା ପରବର୍ତ୍ତୀ ସମୟରେ ଆମେ ଭାରତରୁ ବିଦାୟ ନେଇଯିବା। ଯଦି ଭାରତରୁ ଆମେ ବିଦାୟ ନେଇଯିବା, ତାହେଲେ ଭାରତରେ ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଯେଉଁ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ ଭାରତ ବର୍ଷ, ଯାହାକୁ ସୁନାର ଭାରତ କୁହାଯାଉଥିଲା, ସୁବର୍ଣ୍ଣର ଭାରତ କୁହାଯାଉଥିଲା, ସେ ଭାରତରୁ ଆମେ ଏସବୁ ନେଇ ଚାଲିଯିବା। କିଛି ଦିନ ପାଇଁ ଆମେ ଆସିଛେ। ତାହେଲେ ଇଏ ଭାରତ ବର୍ଷରୁ ସେମାନେ ଏସବୁକୁ ନେଇ ଚାଲିଯିବେ। ତାହେଲେ ଯେଉଁ ଭାରତ ବର୍ଷରେ ସମସ୍ତ ପରିପୂର୍ଣ୍ଣ ରହିଛି, ତାକୁ ସେମାନେ କାଢି ନେବା ପାଇଁ ନିଜେ ବିଚାର କରିଛନ୍ତି। ତାହେଲେ ସେଇ ଯୋଗୁଁ କୁହାଯାଇଛି ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ସର୍ବଶୋଷୀ, ସର୍ବଶୋଷଣ କରିବା। ତାହେଲେ ସର୍ବଶୋଷୀ ନୀତି, ସମସ୍ତ ଶୋଷଣ କରିନେବା ପାଇଁ, ପ୍ରଜାମାନଙ୍କ ଠାରୁ ସମସ୍ତ ଶୋଷଣ କରିନେବା ପାଇଁ ତମେ ଏ ନୀତି ଅବଲମ୍ବନ କରିଛ। ତାହେଲେ ନିର୍ମମ, ତୁମେ ନିଷ୍ଠୁର ଭାବରେ, ତୁମେ ନିଷ୍ଠୁରତା ଆଚରଣ କରୁଛ ପ୍ରଜାମାନଙ୍କ ପ୍ରତି। ଏଇ ଯୋଉ ନିଷ୍ଠୁର ଭାବ ଆଚରଣ କରୁଛ, ଏ ନିଷ୍ଠୁର ଭାବ ଆଚରଣ କରି ତୁମେ ସମସ୍ତ ଶୋଷଣ କରି ନେଉଛ। ଅତଏବ ଏଭଳି ଭାବରେ ଯେଉଁ ରାଜା ମହାରାଜା ମାନେ ଏ ଭାରତ ବର୍ଷରେ ବା ଓଡ଼ିଶାରେ ବା କଳିଙ୍ଗରେ ବା ଉତ୍କଳରେ ରହିଛନ୍ତି, ସେମାନେ ତାଙ୍କର ପୂର୍ବପୁରୁଷ ଭଳି ହୋଇନାହାନ୍ତି। ସେମାନେ ପୂର୍ବପୁରୁଷଙ୍କର ବଂଶଜ ହୋଇଥିଲେ ମଧ୍ୟ, ସେମାନଙ୍କର ସନ୍ତାନ ହୋଇଥିଲେ ମଧ୍ୟ, ସେମାନେ ସେମାନଙ୍କର ନୀତିକୁ ଅବଲମ୍ବନ ନ କରି ବିଦେଶୀ ଶୋଷଣ ନୀତିକୁ ଏମାନେ ଅବଲମ୍ବନ କରିଛନ୍ତି। ଅତଏବ ପ୍ରଜାମାନେ ସେ ସମୟରେ ହାର୍ଣ୍ଣ ଚିତ୍କାର କରୁଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ସେମାନଙ୍କର ଶ୍ରମାର୍ଜିତ ସମ୍ପତ୍ତିକୁ ତୁମେ ଅପହରଣ କରି ନେଇ କେବଳ ଭୋଗ ଅଭିଳାଷରେ ମାତି ରହିବା ପାଇଁ ତୁମେମାନେ ସେ ସବୁ ନିଷ୍ଠୁରତା ଆଚରଣ କରି ନେଇ ଯାଉଛ। ତେଣୁ ଏଭଳି ଭାବରେ କବି ସେମାନଙ୍କୁ ସମାଲୋଚନା କରିଛନ୍ତି। ଅତଏବ ସେମାନେ ସମାଲୋଚନାର ଶରବ୍ୟ ନିଶ୍ଚିତ ହେବେ, ସମାଲୋଚନାର ପାତ୍ର ସେମାନେ, ସେଭଳି କର୍ତ୍ତବ୍ୟ ସେମାନେ କରିଛନ୍ତି। ତେଣୁ କବି ଏଠାରେ ଯାହା ଉଲ୍ଲେଖ କରିଛନ୍ତି, ତାହା ଅତ୍ୟନ୍ତ ସୁନ୍ଦର ଏବଂ ତାହା ମାର୍ମିକ। ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଜିର ପିରିୟଡ଼କୁ ଆମେ ଏଇଠି ସାରିବା। ପୁଣି ପରବର୍ତ୍ତୀ ପିରିୟଡ଼କୁ ଆମେ ଅପେକ୍ଷା କରିବା। ଯଦି ଆମର ଏ ଚିତ୍ରକୂଟ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମ ବା ଏ ପାଠ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ ଦେବ ଏବଂ ଲାଇକ୍ ଦେବ। ରହୁଛି, ଧନ୍ୟବାଦ।